ଯାଜପୁର ଅମ୍ବିକାଇ ସ୍ଥିତ ଲୋକନାଥ ମଣ୍ଡପରେ ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପାଧ୍ୟକ୍ଷ ତରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘର ରାଜ୍ୟ ସାଧାରଣ ସମ୍ପାଦକ ସରିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସଂଘର ସଭାପତି ସସ୍ମିତା ଜେନା, ଜିଲ୍ଲା ସଭାପତି ଆନନ୍ଦ କୁମାର ସାହୁ, ସମ୍ପାଦକ ନରହରି ଦାସ ପ୍ରମୁଖ ଯୋଗଦେଇ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରିଥିଲେ।
ନ୍ୟାସନାଲ ସ୍ମଲ୍ ସେଭିଂ ଏଜେଣ୍ଟ ଆସୋସିଏସନର ମୁଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ସରିତା ସାହୁ। ଷ୍ଟ୍ରାଇକ୍ ଅକ୍ଟୋବର 2ରୁ 6 ଦିଲ୍ଲୀ ଚଲୋ ଆମର ଡକା ହେଇଛି। ସେଇଥିପାଇଁ କି ସରକାରଙ୍କ ବିରୋଧରେ 21 ଦଫା ଦାବି ନେଇକିନା ଆମେ ଏଇ ଅକ୍ଟୋବର 2ରୁ 6 ଷ୍ଟ୍ରାଇକ୍ କରୁଛୁ। ଭାବରେ ଆମେ ଭାବୁଛୁ ଯେ ସରକାର ଏଇଥରକ ନିଶ୍ଚିନ୍ତ ଆମ କଥା ଶୁଣିବେ ବୋଲି। ଅସୁବିଧାଟା ହେଇଛି, ଆମର 2011ରୁ ଆକ୍ଚୁଆଲି ଆମର କମିଶନଟା କରିଦେଇଛନ୍ତି, 50% କମିଶନ କରିଦେଇଛନ୍ତି, ଯୋଉଟାକି ଆମର ଡିମାଣ୍ଡ ଅଛି ଯେ 2011 ପୂର୍ବରୁ ଯାହା ଥିଲା ଆମକୁ ସେଇ କମିଶନ ଦିଆଯାଉ, ମହିଳା ଏଜେଣ୍ଟ ମାନଙ୍କୁ 5% କମିଶନ ଦିଆଯାଉ, ଆମର ପ୍ରତି 3 ବର୍ଷରେ ଯୋଉ ଲାଇସେନ୍ସର ରିନ୍ୟୁଆଲରେ ଯୋଉ ପ୍ରୋବ୍ଲେମ ହେଉଛି ତାକୁ କରେକ୍ସନ କରାଯାଉ, ପେପରଲେସ୍ ୱାର୍କ ପାଇଁକି ଯୋଉ ଚାରିଆଡ଼େ ଡିଜିଟାଲ ହେଲାଣି କିନ୍ତୁ ଆମର କେତେ ଗୁଡ଼ିଏ ଜିନିଷ ବି ଡିଜିଟାଲ ଭିତରେ ସମ୍ପୃକ୍ତ ହଉନି, ତାକୁ କରାଯାଉ। ତାପରେ ଆମର ଏଜେଣ୍ଟ ମାନେ ଆଜିକି 40 ବର୍ଷ 50 ବର୍ଷ ହେଲାଣି କାମ କଲେଣି, କିନ୍ତୁ କୌଣସି ପ୍ରକାର ସୁବିଧା ବି ପାଇନାହାନ୍ତି, ଯୋଉଠି ଅନ୍ୟ ସଂଗଠନ ଅନ୍ୟ ଇଏରେ ବି ପାଉଛନ୍ତି, ଆମର ସେଇଟା ନାହିଁ। ସେଥିପାଇଁ କି ଆମର ବି ଦାବି ଅଛି ଯେ ଆମର ଯୋଉମାନେ 20 ବର୍ଷରୁ ଅଧିକା ଆଉ 60 ବର୍ଷ ଯାହାକୁ ଏଜ୍ ହେଇସାରିଲାଣି, ତାଙ୍କୁ କିଛି ଭାବରେ ପେନସନ ଭାବରେ କିଛି ସହଯୋଗ କରାଯାଉ। ବାକି ଆମ କାମ ପାଇଁକି ଏବେ ନିହାତି ଦରକାର ପଡ଼ିଲାଣି କମ୍ପ୍ୟୁଟର, ଗାଡ଼ି, ଏଗୁଡ଼ାକ ପାଇଁକି 0% ଫାଇନାନ୍ସରେ ଆମକୁ ଲୋନ୍ ଦିଆଯାଉ। ପୋଷ୍ଟ ଅଫିସରେ ପ୍ରଥମ ଜିନିଷ ହେଲା, ଆମକୁ ପୋଷ୍ଟ ଅଫିସରେ କାମ କରୁଛୁ କିନ୍ତୁ ପୋଷ୍ଟ ଅଫିସ ଭିତରକୁ ଆମକୁ ଆଲାଉ ନାହିଁ, ଯୋଉଟାକି ଖରା ବର୍ଷା ଶୀତ କାକରରେ ଠିଆ ହେଇକି, ଏବେ ଯୋଉ 44 ଟେମ୍ପରେଚରରେ ବି ଆମେ ଠିଆ ହେଇକି କାମ କରୁଛୁ। ସେଇଥିପାଇଁ କି ଆମେ କହିଛୁ ଯେ ଆଟଲିଷ୍ଟ ଗୋଟେ ଫର୍ମଟେ ଫିଲ୍ଅପ୍ କରିବା ପାଇଁକି ବି ହଉ, ଆମକୁ ପୋଷ୍ଟ ଅଫିସ ଭିତରେ ସୁବିଧା ଦିଆଯାଉ।
ଆଗାମୀ ଅକ୍ଟୋବର 2ରୁ 6 ତାରିଖ ପର୍ଯ୍ୟନ୍ତ 21 ଦଫା ଦାବି ପୂରଣ ପାଇଁ ଯନ୍ତର ମନ୍ତରଠାରେ ସାଧାରଣ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ଉପସ୍ଥାପନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନେଇଥିଲେ।
ମୋ ନାଁ ହେଉଛି ଆନନ୍ଦ କୁମାର ସାହୁ, ଯାଜପୁର ଜିଲ୍ଲା ସ୍ୱଳ୍ପ ସଞ୍ଚୟ ସଂଗଠନର ସଭାପତି। ତେଣୁ ଆମର ଏଇ ଯେଉଁ ସଂଗଠନ ଦୀର୍ଘ 40 ବର୍ଷ ହେଲାଣି ସଂଗଠନ ଆମେ କରିକି ଆସୁଛୁ। ଆଉ ତେଣୁ ଆମର ଯେହେତୁ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଦୁଇ ଦଳଙ୍କ ଭିତରେ ଆମେ କାମ କରୁଛୁ, ଆମେ ଏଥିରେ ନିଷ୍ପେଷିତ ହେଇକି ରହିଛୁ। ଆମେ କୌଣସି ସାହାଯ୍ୟ ସୁବିଧା ବା ଆମ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଆମେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ପାଇପାରୁନୁ। ଆମେ ଦୀର୍ଘ ଦିନ ହେଲାଣି ମାନେ ଉପେକ୍ଷିତ ହେଇକିନି ସରକାରଙ୍କ ତରଫରୁ ରହିଛୁ। ଆମେମାନେ ବହୁତ ଅସୁବିଧାରେ ଅଛୁ, ଯେଉଁଟାକି ଆମ ପରିବାର ପ୍ରତିପୋଷଣରେ ସେମାନେ 1980 ମସିହାରୁ ଆମେ କାମ କଲୁଣି। ସେତେବେଳେ ଯେଉଁ ସଂଗଠନ ଆମକୁ ଯେଉଁ ପଇସା ଦେଉଥିଲା, ଯେଉଁ କମିଶନ ଦେଉଥିଲା, ତାକୁ କମେଇ କମେଇ ଆମେ ସେତେବେଳେ 2.5 ଟଙ୍କା ଲେଖାଏଁ କମିଶନ ପାଉଥିଲୁ। କିନ୍ତୁ ବର୍ତ୍ତମାନ ସେମାନେ କମେଇ କମେଇ 50 ପଇସାକୁ ଆଣିଲେଣି। ଆଉ ବହୁ ସ୍କିମ୍ରେ ଯେମିତିକି ସୁକନ୍ୟା ଯୋଜନା, ସିନିୟର ସିଟିଜେନ୍, PPF, ଏଇଗୁଡ଼ାକରେ ସବୁ କମିଶନ କାଟିଦେବା ଆଉ ବ୍ୟାଙ୍କକୁ ଏସବୁ ଜିନିଷ ସେଲ୍ କରିବା ପାଇଁ ଦେବା। ଆଉ ଆମମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆମେ କାହାର ହେଇପାରୁନୁ। ଆମର ମାଲିକ କେନ୍ଦ୍ର ସରକାର ହେଉ ଆଉ ରାଜ୍ୟ ସରକାର, ଏମାନଙ୍କ ଭିତରେ ଯେହେତୁ ସମନ୍ୱୟ ରହୁନି, ଆମେ ଉପେକ୍ଷିତ ଅବସ୍ଥାରେ ଅଛୁ। ତେଣୁ ଆମେ ଚାହୁଁଛୁ ଆମର ଯେଉଁ 21 ଦଫା ଦାବିକି ସରକାର, ଏଇଟା ଆମ ନ୍ୟାଯ୍ୟ ଦାବି, ସରକାର ଏହାକୁ ମାନିବା ପାଇଁ ବାଧ୍ୟ ହୁଅନ୍ତୁ। ନହେଲେ ଆମେ 2024 ମସିହା ପୂର୍ବରୁ ଯଦି 2006 ଆମେ ଯେଉଁ ଡାକରା ଦେଇଛୁ ଅକ୍ଟୋବର 2ରୁ 6 ପର୍ଯ୍ୟନ୍ତ, ସେଥିରେ ତା ପୂର୍ବରୁ ବା ସେହି ସମୟରେ ଯଦି ଆମ ଦାବି ପାଳନ କରାନଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଭୋଟ ଦେବା କ୍ଷେତ୍ରରୁ ବର୍ଜନ କରିବା ପାଇଁ ଚେଷ୍ଟା କରିବୁ। ଭୋଟ ଆମେ ଦେବୁ ନାହିଁ, କାହିଁକିନା ଆମେ ଦେଶର ନାଗରିକ ବୋଲି ତ ସୁରକ୍ଷିତ ନୁହେଁ। ଆମେ କ'ଣ ପାଇଁ ରାଜରାସ୍ତାରେ ଆମେ ଭିକ ମାଗିଲୁଣି?
ଏଥିରେ ଜିଲ୍ଲା ସଂଘ ପକ୍ଷରୁ ବିପୁଳ ସଂଖ୍ୟକ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନେ ଯୋଗ ଦେବା ପାଇଁ ଅତିଥିମାନେ ଆହ୍ୱାନ କରିଥିଲେ। ଦିଲ୍ଲୀ ସାଧାରଣ ପ୍ରଦର୍ଶନ ସମୟରେ କୌଣସି ଅଭିକର୍ତ୍ତାମାନେ ପୋଷ୍ଟ ଅଫିସକୁ ଯାଇ ବ୍ୟବସାୟ ନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଜିଲ୍ଲାର ସମସ୍ତ ଡାକଘରର ଅଭିକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।